ଆର ବର୍ଷ ଇଂଲିଶ କହି ଚର୍ଚ୍ଚାକୁ ଆସିଥିଲେ ଇଂଲିଶ ବିଧାୟକ।
Consider here in Odisha we will place.
ଇଂଲିଶ ନୁହଁ ତ ପୁରା ସ୍ପୋକନ ଇଂଲିଶ କହିଥିଲେ।
Odisha is a good connectivity.
ଏଥର ଓଡ଼ିଆରେ କହିଲେ ଇଂଲିଶ ବିଧାୟକ, କିନ୍ତୁ ଓଡ଼ିଆ ଭାଷାର ଧଜିଆ ଉଡାଇ ଦେଲେ।
ଓଡ଼ିଶା ପୁଅମାନଙ୍କର ସେଇଭଳି କାରୁକାର୍ଯ୍ୟ ନାହିଁ।
ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାକୁ ପୁରା ଦଳି ମକଚି ନଷ୍ଟ କରିଦେଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଇଂଲିଶ ଏମଏଲଏ। ଇଂଲିଶ ନୁହଁ ତ ସ୍ପୋକନ ଇଂଲିଶ ଏମଏଲଏ। ଆର ବର୍ଷ ବାଲିଯାତ୍ରା ପଡ଼ିଆରୁ ଭାଷଣରୁ ତାଙ୍କୁ ସମସ୍ତେ ଜାଣିଥିଲେ ଇଂଲିଶ ଏମଏଲଏ ନାଁରେ। ଦର୍ଶକ ବନ୍ଧୁ, ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦରର ବିଧାୟକ, ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଐତିହାସିକ ବାଲିଯାତ୍ରା ମଞ୍ଚ ଉପରେ ଇଂଲିଶରେ ଭାଷଣ ଦେଇ ପୁରା ଚର୍ଚ୍ଚାକୁ ଆସିଥିଲେ ଇଂଲିଶ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ଆଉ ଆଜି ଓଡ଼ିଆରେ ଭାଷଣ ଦେଲେ। ଓଡ଼ିଆକୁ ନେଇ ଆମେ ଗର୍ବ କଲୁ, କିନ୍ତୁ ଓଡ଼ିଆରେ କହୁ କହୁ କହିଦେଲେ ଓଡ଼ିଆଙ୍କ ପାଖରେ କିଛି ନାହିଁ, ଓଡ଼ିଆଙ୍କ ପାଖରେ କିଛି ନାହିଁ ବୋଲି କହିଦେଲେ। ଦର୍ଶକ ବନ୍ଧୁ, ଯେଉଁ ସରକାର ଓଡ଼ିଆ ଅସ୍ମିତାର ନାରା ଦେଇ ଆସିଛି, ସେଇ ସରକାରଙ୍କର ଇଏ ବିଧାୟକ ଓଡ଼ିଆ ଭାଷାର ଧଜିଆ ଉଡ଼ାଇ ଦେଲେ। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କଣ କହୁଛନ୍ତି ସେବେକାର ଇଂଲିଶ ବିଧାୟକ ଆଉ ଏବେ ଓଡ଼ିଆ ଭାଷାର ଧଜିଆ ଉଡ଼ାଇଥିବା ଏ ବିଧାୟକ।
ଓଡ଼ିଶା ପୁଅମାନଙ୍କର ସେଇଭଳି କାରୁକାର୍ଯ୍ୟ ନାହିଁ। ଓଡ଼ିଶା ପୁଅମାନଙ୍କର ସେଇଭଳି କାରୁକାର୍ଯ୍ୟ ନାହିଁ। ଓଡ଼ିଶା ପୁଅମାନଙ୍କର ସେଇଭଳି କାରୁକାର୍ଯ୍ୟ ନାହିଁ। ଏହି ସାହସ, ନୌଚାଳନ, ବ୍ୟବସାୟ ଆଉ ସଂସ୍କୃତିକି ଆଗକୁ ବଢ଼ାଇବା ପାଇଁ ଆପଣମାନେ ଜାଣିଥିବେ, ସମସ୍ତେ ହିଁ ଆଲୋଚନା କରନ୍ତି। ଓଡ଼ିଶା ପୁଅମାନଙ୍କର ସେଇଭଳି କାରୁକାର୍ଯ୍ୟ ନାହିଁ, ସେଇଭଳି କିଛି ଦେଶ ବିଦେଶରେ କାମ ନାହିଁ। କିନ୍ତୁ ଆପଣ ଜାଣନ୍ତୁ, ସାତ ସମୁଦ୍ର 13 ନଦୀ ପାରି ହେଇ ଯାଉଥିଲେ ବ୍ୟବସାୟ କରିବାକୁ। ଯୋଉ ବ୍ୟବସାୟ କରିବାକୁ ଯାଉଥିଲେ, ସାତ ସମୁଦ୍ର 13 ନଦୀ, କେତେ ସାହସ ଥିଲା। ଆଉ ସେ ସିଷ୍ଟମ ସେତେବେଳେ ନାଭିଗେସନ ସିଷ୍ଟମ ନଥିଲା, ରାଡର ନଥିଲା, ଟେକ୍ନୋଲୋଜି ନଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନଥିଲା, ଆନାଲିଟିକ୍ସ ଡାଟା ବି ନଥିଲା। କିନ୍ତୁ ସିଏ ଯାତ୍ରା କରୁଥିଲେ, ସେଇ ଲକ୍ଷ୍ୟରେ ପହଞ୍ଚି ଯାଉଥିଲେ। ଇଣ୍ଡୋନେସିଆ ଭଳିଆ ଦେଶ ଆଉ ବାଲି ଭଳି ଦେଶ, ଜାଭା ଭଳି ଦେଶ, ସେ ଦେଶରେ ପହଞ୍ଚି ବ୍ୟବସାୟ କରୁଥିଲେ। ଆପଣ ଜାଣିଥିଲେ, ସେବେଳେ ବ୍ୟବସାୟ କରିବା ସମୟରେ ଏଠାକାର ତାରକସି କାମ, ସୁନା ଆଉ ଆମର କପଡ଼ା, ଆମର ସମ୍ବଲପୁରୀ ଶାଢ଼ୀ, ଏଇ ବିଭିନ୍ନ ପ୍ରକାର ଜିନିଷ ଓଡ଼ିଶାରୁ ନେଇ ସେପଟେ ବ୍ୟବସାୟ କରୁଥିଲେ। ତା ସହିତ ବ୍ୟବସାୟ ସହିତ ଆମର ସଂସ୍କୃତିକି କଳାକୁ ବଜେଇ ରଖୁଥିଲେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।